ଦୁନିଆର ସବୁ ଖୁସି ଗୋଟେ ସାଇଡ଼ରେ, ଆଉ ଚନ୍ଦନ ଯାତ୍ରାରେ ଚନ୍ଦନ ପୋଖରୀ ହୁଡ଼ାରେ ଠିଆ ହୋଇ ଚାପ ଦେଖିବା, ସାଙ୍ଗମାନଙ୍କ ସହ ନୂଆ ସାହିରୁ ଗହମର ସାହି ରାଉଣ୍ଡ ମାରିବା, ତଳ ସାହିରେ ରେକର୍ଡ଼ ଡ୍ୟାନ୍ସ ଦେଖିବା ପରେ ଶେଷରେ ବଡ଼ ସାହି ପେଣ୍ଡାଲରେ ଡ୍ରାମା ଦେଖି ଇମୋସନାଲ୍ ହେଇ ଘରକୁ ଫେରିବା ଖୁସି ସମ୍ପୂର୍ଣ୍ଣ ଅଲଗା। ଏଥିରେ ସନ୍ଦେହର ଅବକାଶ ହିଁ ନାହିଁ।
ଯାତ୍ରା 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 ଫାଇନାଲି ଆସିକି ପହଞ୍ଚି ଯାଇଛି ଚନ୍ଦନ ଯାତ୍ରା। ଆଜି ହେଉଛି ତାର ପ୍ରଥମ ଦିନ। ପ୍ରଥମ ଦିନ ସକାଳୁ ସକାଳୁ ବର୍ଷା ଏତେ ଜୋର ହେଲା ଯେ ମୋତେ ଲାଗିଲା ବୋଧେ ଯାତ୍ରାଟା ପାଣିଚିଆ ହେଇଯିବ, କିନ୍ତୁ ଭଗବାନଙ୍କ କୃପାରୁ 10ଟା, 9ଟା 10ଟା ସମୟରେ ବର୍ଷା ଛାଡ଼ିଗଲା। ଏବେ ମୁଁ ଅଛି ମଦନମୋହନଙ୍କ ମନ୍ଦିର ପଛପଟେ। ଦେଖିବ, ଏଇ ସିଂହାସନ ଫେରିକି ଯାଉଛି, ମାନେ ଠାକୁର ଚାପ ଖେଳିକି ଫେରିଲେଣି। ଇଏ ହେଉଛି ମୋ ସାଙ୍ଗ। ଆଗକୁ ସାଙ୍ଗକୁ ଇଣ୍ଟ୍ରୋଡ୍ୟୁସ୍ କରିନି, ମୁଁ ଗପି ଚାଲିଛି। ଏ ସାଙ୍ଗ ହେଉଛି ଫରଜାନ। ଆମେ ନୀଳାମ୍ବର କ୍ୟାମେରା ମାନେ ପରଦା ପଛର ହିରୋ। ଆମେ ଟିକେ ବୁଲାବୁଲି କରୁଛୁ ଏବେ। ମୁଁ ଚେଷ୍ଟା କରୁଛି ଯେ ସବୁ ଭିଡ଼ିଓର ଆଉ ଟିକେ ପାର୍ଟ ପାର୍ଟ କରିକି ଦେଖେଇବା ପାଇଁ।
ପୁରା ଟାକଲା।
ଚୁଟି ଆଉ ମାସେ ପରେ ବଢ଼ିଯିବ, ବ୍ୟସ୍ତ। ଏ ପଟୁଆରେ ବି ଆସିକି ଫେରିଗଲାଣି। ପଟୁଆରେ ଭିଡ଼ିଓ ମୁଁ କାଲି କରିଦେବି, ଆଜି କରି ହେଲାନି। ଆଜି ବଡ଼ ସାହିରେ ଗୋଟେ ଫଙ୍କସନ୍ ଚାଲିଛି ଛୋଟ ପିଲାଙ୍କର।
ରାନୀ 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 ମିସ୍ ପରିପ୍ରିୟଦର୍ଶିନୀ ସାହୁ।
ଆଉ ତିନିଟା ଜାଗାରେ ଆଜି ଡ୍ରାମା ବି ଅଛି। ସୁରେନ୍ଦ୍ରପାଟଣା ସାଇ ମନ୍ଦିର ପାଖରେ ଗୋଟେ, ଆଉ ଗୋଟେ ଉପର ମୁଣ୍ଡରେ, ଆଉ ଗହମର ସାହିରେ ଜୁନିୟର ପିଲା ଯେଉଁମାନେ କରୁଛନ୍ତି ସେମାନେ ଶିବ ମନ୍ଦିର ପାଖରେ ଗୋଟେ କରୁଛନ୍ତି। ବହିର ନାଁ କ'ଣ ଦେଇଛନ୍ତି ନା, ମୁଁ ସେଇ ଭଦ୍ରକିଆ ଟୋକା, ଠିକ୍ କହୁଛି ତ ସାଙ୍ଗ? ଆଉ ସାଇ ମନ୍ଦିର ପାଖରେ ବି ସେଇ ବହି, ସେମ୍ ବହି।
ପୋକ ପଶି ଯାଉଛି।
ଆଉ ହଁ।
ପୋକ ଉଠୁଛନ୍ତି।
ଆଉ ସୁରେନ୍ଦ୍ରପାଟଣା ଉପର ଜାଗାରେ କ'ଣ ମୋର ଠିକ୍ସେ ମନେ ପଡ଼ୁନି।
ଆଜିର ବନ୍ଧନ କଳା ଚନ୍ଦନ।
ଠିକ୍, ଆଜିର ବନ୍ଧନ କଳା ଚନ୍ଦନ।
କଳା ଚନ୍ଦନ।
ଆଉ ଷ୍ଟେଜ୍ ବି ସବୁ ପ୍ରିପେୟାର ହେଇଗଲାଣି। ଆମେ ଯାଇକି ବୁଲିକି ଦେଖୁଥିଲୁ, ସବୁଠାରୁ ଭଲ ଷ୍ଟେଜ୍ କରିଛନ୍ତି ଗହମର ସାହିର ଜୁନିୟର ପିଲାମାନେ। ତ ଷ୍ଟେଜ୍ରେ ତ କିଛି ମ୍ୟାଟର୍ ନାହିଁ, ମେନ୍ ହେଉଛି ଆକ୍ଟିଂ। କିଏ କେତେ ଆକ୍ଟିଂ ଭଲ କରୁଛି ସେଇଟା ଜଣାପଡ଼ିବ। ଏଇଟା ଗୋଟେ ଛୋଟିଆ ଶୀତଳ ଯୁଦ୍ଧ ହେବ ତାଙ୍କ ମଧ୍ୟରେ, ତିନିଟାକ ମଧ୍ୟରେ କେଉଁଟା ଭଲ ହେଉଛି। ରାତିରେ ଯିବା, ସେ ବିଷୟରେ ଟିକେ ସୁଟିଂ ଫୁଟିଂ କରିବା, କେମିତି କ'ଣ ହେଉଛି, କିଏ କେତେ ଭଲ ଫୁଟେଇ ପାରୁଛି, କେଉଁ ବହି କେତେ ଭଲ ହେଉଛି।
ଯେହେତୁ ଆଜି ସାନ ଯାତ୍ରା, ଗହଳି ଟିକେ କମ୍ ଅଛି, ତ ଆମେ ଯିବା ସବୁ ସାହିରେ ବୁଲି ବୁଲି ଟିକେ ମେଢ଼ ଦେଖି ଆସିବା।
ହେଉଛି ଏଇ ଯାତ୍ରାଟା ହେଲା ୟୁନିଟିର ଯାତ୍ରା, ଏକତାର ଯାତ୍ରା। କେବଳ ଆମ ଗାଁର ଯଦି ମୁଁ କହିବି ତାହେଲେ ସମ୍ପୂର୍ଣ୍ଣ ଭାବରେ ଭୁଲ ହେବ ନା ମୋ ଗାଁ ଲୋକଙ୍କର ଯାତ୍ରା ନା କେବଳ ଗୋଟେ ସମ୍ପ୍ରଦାୟର ଯାତ୍ରା। ଏ ଯାତ୍ରା ହେଉଛି ଏକତାର ଯାତ୍ରା। ମୁଁ ପଛପଟେ ଯେଉଁ ଚିହ୍ନଟା ଦେଖୁଥିବ, ଏଇଟା ହେଉଛି ଜରାସଣ୍ଢ। ଏଇ ସାହିରେ କେବେଠୁ ହେଉଛି ସେମିତି କିଛି ଠିକ୍ ନାହିଁ, ପୂର୍ବପୁରୁଷଙ୍କ କାଳରୁ ରହିଆସିଛି ଜରାସଣ୍ଢ। ଏଠି ଗୋଟେ ଜରାସଣ୍ଢ, ଗହମର ସାହିରେ ଗୋଟେ ଜରାସଣ୍ଢ, ଆଉ ଆମର ମଦନମୋହନଙ୍କ ସାମ୍ନାରେ ଗୋଟେ ବଡ଼ ସିଂହ, ଆଉ ଗୋଟେ ଅଛି ତଳ ସାହି ସାମ୍ନାରେ ଗୋଟେ ବଡ଼ ସିଂହ ହୁଏ। ଏଗୁଡ଼ା ହେଉଛି ମାନେ ଚନ୍ଦନ ଯାତ୍ରାର ପ୍ରତୀକ ଚିହ୍ନ, ଆମେ ସାଧାରଣ ଓଡ଼ିଆରେ କହୁ ଚିହ୍ନ। ଆଜି ଯାତ୍ରା ବୁଲାବୁଲି ସରିଲା, ରାତିରେ ଦେଖିବା ଡ୍ରାମା। ଡ୍ରାମା ଦେଖିବା, ରାତି ଅନିଦ୍ରା ହେବା।
ଆଉ କିଛି।
ମାଇପଟା ସପନ ଦେଖୁଛି ସାତ ପୁଅ ମା ହେବି। ଛମା ଛମା। ଆଲୋ ଏ ମୋ ନାନୀ ବାହା ହବ ଲୋ, ଛୁଆ ଖେଳେଇବ ଛୁଆ। ଆଲୋ ଏ, ମୁଁ ତତେ ଅଳତା ସିନ୍ଦୁର ପିନ୍ଧିବାକୁ ଦେବିନି ଲୋ, ଏ ବାହାଘର କ୍ୟାନସଲ।
କାଲି ହେଉଛି ଆମର ବଡ଼ ଯାତ୍ରା। ସେଦିନ ବଡ଼ ଯାତ୍ରା ଟିକେ ଅଧିକ ବୁଲାବୁଲି ହେବ। ସେଦିନ ବି ବଡ଼ ସାହିରେ ଡ୍ରାମା ଅଛି। ଯେଉଁ ସାହିରେ ଡ୍ରାମା ହେଇନି, ଲାଇକ୍ ବଡ଼ ସାହି, ତଳ ସାହି, ମଝି ସାହି, ଗହମର ସାହିରେ ସିନିୟର ପିଲାମାନେ ବି ଡ୍ରାମା କରିବେ, ସେଗୁଡ଼ା ବି ଦେଖିବା। ତ ପୁଣି ଦେଖାହେବ କାଲି।
ଏମାନେ ହେଲେ ବହୁରୂପୀ, ହାରାହାରି 500ରୁ ଉର୍ଦ୍ଧ୍ୱ ଏବଂ 20ରୁ ଅଧିକ ପ୍ରକାରର। ତେବେ ଏମାନେ କାହିଁକି ପରିକ୍ରମା କରନ୍ତି ଏବଂ ଏ ପରମ୍ପରା କେବେଠୁ ଚାଲି ଆସୁଛି, ତାହା ସଠିକ୍ ଭାବରେ କହିବା ମୋ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ଏମାନଙ୍କୁ ଦେଖିକି ଏମିତି ଲାଗେ ଯେମିତି ପଞ୍ଚତନ୍ତ୍ର କାହାଣୀର ବାଘ ଭାଲୁମାନେ ଚନ୍ଦନ ଯାତ୍ରା ଦେଖିବା ପାଇଁ ଗାଁ ଭିତରକୁ ମାଡ଼ି ଆସିଛନ୍ତି।
ଥିଲେ ସେମାନେ ସାହି ବୁଲି ସାରିଲେଣି। ଏବେ ଭଗବାନ ମଦନ ମୋହନ ଆସିଲେଣି ଚାପ ଖେଳିବା ପାଇଁ। ପାଖାପାଖି 500ରୁ 600 ବହୁରୂପୀ ନିଜ ନିଜ ପରିବାରର ବହୁରୂପୀ ଆଣି ବୁଲଉଥିଲେ। ତ ବହୁରୂପୀ ମାନେ ଏମିତି ମନ ଇଚ୍ଛା ବୁଲନ୍ତିନି। ତାଙ୍କର ଗୋଟେ ନିୟମ ଅଛି ଯେ ଯେଉଁ ସାହିର ଯେଉଁ ବହୁରୂପୀ ସେଇ ଅନୁସାରେ ଲାଇନରେ ପୃଥକ ପୃଥକ ହୋଇ ଅଲଗା ବୁଲନ୍ତି ଏବଂ ବୁଲି ସାରିଲା ପରେ ନିଜ ନିଜ ସାହିରେ ରହିଯାଆନ୍ତି, ଆଉ କିଛି ଲୋକ ନେଇକି ତାଙ୍କ ଘରକୁ ପଳାନ୍ତି। ଏବେ ଭଗବାନ ମଦନ ମୋହନ ଆସିଲେଣି, କୀର୍ତ୍ତନ ବି କରିକି ଯିବା, ଠାକୁରଙ୍କ ଚାପ ଦେଖିବା।
ତେବେ ଚନ୍ଦନ ପୂର୍ଣ୍ଣିମାର 2 ଦିନ ପରଠାରୁ ଭଗବାନଙ୍କର ଚାପ ଖେଳ ଆରମ୍ଭ ହୁଏ। କିନ୍ତୁ ବଡ଼ ଯାତ୍ରା ଏବଂ ମାଛ ବିନ୍ଧା ଯାତ୍ରା ମାନେ ଭସାଣି ଦିନ ସକାଳୁ ମଧ୍ୟ ଚାପ ଖେଳ ହୁଏ। ଆଉ ସେଦିନ ମୋ ଜୀବନର ପ୍ରଥମ ଥର ପାଇଁ ମୁଁ ସୁଯୋଗ ପାଇଥିଲି ଡଙ୍ଗାରେ ବସିବା ପାଇଁ। ଏହା ମୋ ପାଇଁ ଏକ ଭିନ୍ନ ଅନୁଭୂତି ଥିଲା।
ତମ ନାଁ କ'ଣ? ତମ ନାଁ? ହଉ, ସବୁ ବର୍ଷ ତମେ ହାଉଲା ମାରୁଛ। ଆପଣଙ୍କ ଘର କୋଉ ଗାଁ? ନୂଆପାଟଣା। କୋଉ ସାହିରେ? ହଉ।
ନଜର କରୁନି ତଳକୁ, ନଜର କରୁନି।
ଆପଣଙ୍କୁ କେତେ ବର୍ଷ?
ତ କେତେ ବର୍ଷ ହବ? 87।
87। ଆପଣଙ୍କୁ 14 ବର୍ଷ ଯେତେବେଳେ ହେଇଥିଲା ଦୋକାନ
ମାନେ 14 ବର୍ଷ ହେଇଗଲେ 87, 77 ହେଇଗଲେ।
ଚାଲି ପାରୁନ?
73 ବର୍ଷ ହେଲା ଦୋକାନ ସେ ଦେଲେ।
ମଉସା, ଆପଣଙ୍କ ପୁରା ନାମ କଣ?
କଣ?
ପୁରା ଭଲ ନା?
ମତେ ଶୁଭୁନି। ଲକ୍ଷ୍ମଣ ଦାସ।
ଲକ୍ଷ୍ମଣ ନାଥେ ଦାସେ।
ଲକ୍ଷ୍ମଣ ଦାସ।
ଚନ୍ଦନ ଯାତ୍ରା ପିଲାବେଳୁ ଦେଖି ଆସୁଛ? ଆପଣ ପିଲାବେଳୁ ଚନ୍ଦନ ଯାତ୍ରା ଦେଖି ଆସୁଛ?
ଚନ୍ଦନ ଯାତ୍ରା ପିଲାବେଳୁ ଦେଖି ଆସୁଛ? ହଁ।
ଏଇଠି ପଟୁଆର ପିଲାବେଳୁ ଦେଖି ଆସୁଛ?
ପଟୁଆଳ କେତେ ପଟୁଆଳ ଗଲାଣି, କେତେ ପଟୁଆଳ ନୂଆ ହଉଛି, ପୁରୁଣା ଯାଉଛି।
ହଁ।
ଏଇ ଯୋଉ ସିଂହଟା ଥୁଆ ହେଇଛି,
ଏ ସାଇଜ, ମଝି ସାଇଜ, ବଡ଼ ସାଇଜ ବହୁତ କଲିକତା ନାଗନ୍ତି।
ହଁ।
ବାଦ ପୂଜାରେ ସବୁ ମେଢ଼ କରିବେ।
ହଁ,
ହଁ,
ଏଇ ଯୋଉ ଡ୍ରାମା ହଉଛି ଏରା ସବୁ ଏବେ ନା ଆଗରୁ ହଉଥିଲା? ଏଇ ଯୋଉ ଡ୍ରାମା ହଉଛି ସାଇ ସାହିରେ ଏସବୁ ଏବେ ନା ଆଗରୁ ବି ହଉଥିଲା?
ଆଗ ବେଳେ ନାଚ ହଉଥିଲା, ଡ୍ରାମା ନାହିଁ।
ନାଚ ବୋଲେ?
ଏବେ ଡ୍ରାମା ହେଲା।
ହଁ,
ନହେଲେ ନାଚ ସବୁ ସାହିରେ ନାଚ।
ଗୀତି ନାଟ୍ୟ ଆପଣ ମିଶିଥିଲେ?
ହଁ,
କୋଉ କୋଉ ରୋଲ କରିଥିଲେ?
ଆଉ ଏଇଟା ମନେ ଅଛି? ସେ ରାମିଆ ଭଣ୍ଡାରୀ ଖନା ଭଣ୍ଡାରୀ ଗଲେଣି ଲୋ ବୋପା।
ମଲା ମନେ ନାହିଁ କିନ୍ତୁ। ହଁ, ଆଉ
ପୋଡ଼ା ହେଇଗଲେ ଆଉ କୋଉ ଗୁଲୁଗୁଲା ପକେଇକି ପୋଡ଼ିଯିବ ତ।
ଏଇ ବେପାର ଆପଣ ନିଜେ ଆରମ୍ଭ କରିଥିଲେ ବାପାଙ୍କର?
ଗୁଲୁଗୁଲା ଗୁଲୁଗୁଲା ଗୁଲୁଗୁଲା
ମଉସା,
କଣ
ଏଇ ଦୋକାନ ଆପଣ ବାପାଙ୍କର ନା ଆପଣ ଷ୍ଟାର୍ଟ କଲେ?
ମୋର
ଓହୋ
ବାପା ସିଏ କରିଥିଲା, ମୁଁ ଆଉ ଦେଖିଛି? ବାପା କରିଥିଲେ ମୁଁ କଣ ଦେଖିଛି? 5 ବର୍ଷ ରହିଥିଲି, ବୋପା ମରିଗଲା,
ଓହୋ,
ଆଉ ଦେଖିବି କଣ? କଣ ଦୋକାନ କରିଥିଲି ମୁଁ କଣ ଜାଣିବି?
ହଉ।
ସେତେବେଳେ ମୁଣ୍ଡେଇକି ସବୁ ନେଇକି ଯାଆନ୍ତି,
ହଁ,
ଗାଁ ଗାଁକି ବୁଲିକି ଧାନ ଆଣନ୍ତି। ସେତେବେଳେ ଧାନ ବ୍ୟବସାୟ, ପଇସା ମିଳୁନି।
ହୁଁ
ଭୁଜା ମାଣେ, ଭୁଜା 2 ମାଣେ ଦେଲେ ଧାନ 3 ମାଣେ।
ହୁଁ।
ଆଉ ସେତେବେଳେ କଥା ଅଛି।
ସେତେବେଳେ ତ ଏତେ ସବୁ ଲାଇଟ୍ ଫାଇଟ୍ ଯାତ୍ରା ଲାଗୁନଥିଲା।
ନଲଟନ ଲାଗୁଥିଲା ଏଇ ଯୋଉ ଏଇ ଲାଇଟ୍ ଡ୍ରେନ୍ ଲାଇଟ୍ ଲାଗୁଥିଲା। ସେତେ ପାଲା ହେଲେ ନଲଟନ ଲାଗିବ।
ହଁ
ଯଦୁମଣି ଗାୟକ ପାଲା କରିବ, ସକାଳେ କରିବ ଯେ ସାଇଟା ଯାକ ବୁଲିବ ଯେ ଏତିକି ଏତିକି ଯା ନବ ପାଲା।
ହଁ
ସକାଳୁ ଟିକେ ତାକୁ ରଖିବ, ରାତିରେ ପାଲା କରିବ, ସକାଳୁକୁ ଟିକେ ଆଉ କେହି ପାଲା ବାଲା ସକାଳୁଆ ନାହାନ୍ତି।
ହଁ
ଏଇ ଯଦୁମଣି ଜାଣିକି ସକାଳୁଆ ପାଲା କରେ।
ହଁ।
ଯଦୁମଣି ଗାୟକ ସେମାନେ ଗାୟକ
ୟା ପରେ ଗୁଲୁଳା କରି ପକେଇବ।
ବୁଲୁଲା ପୋଡ଼ିଯିବ ପକେଇ।
ହେଇଗଲା ପଛେ ତଥାପି ବରା ଛଣା ହବ।
ତ ନୂଆପଡ଼ାର ସବୁଠାରୁ ପୁରୁଣା ଜଳଖିଆ ଦୋକାନ କହିଲେ କିଛି ଭୁଲ ହେବନି। ଚନ୍ଦନ ପୋଖରୀରେ ମୁଁ ଫାଷ୍ଟ ଟାଇମ୍ ଠାକୁରଙ୍କ ଯେଉଁ ଡଙ୍ଗା ବୁଲୁଥିଲା ସେଥିରେ ବସିକି ଚାପ ଖେଳିବା।
ସବୁଠୁ ଶସ୍ତା, ଶସ୍ତା, ସୁନ୍ଦର, ମଜବୁତ।
ସବୁଠାରୁ ଶସ୍ତା, ସୁନ୍ଦର, ମଜବୁତ ଜଳଖିଆ ଆମର ଏଇଠି ମିଳେ। ତ ଚାପ ସକାଳୁ ସକାଳୁ ଦେଖି ସାରିଲା ପରେ ଜଳଖିଆ ଖାଇବା। ଏଠି ଆମର ଫ୍ରି ତରକାରୀ ମିଳେ।
ଫ୍ରି ତରକାରୀ। ହଁ, ଏ ସମୟରେ ଖୋଜିବାକୁ ଗଲେ ନମ୍ବର ୱାନ୍ ହବ ହେଲା ତୋର। ମାଗଣା ତରକାରୀ, ଇଟିଲି ବରା 10 ଟଙ୍କାରେ ପେଟେ।
ଏ ତ ଗଲା ସକାଳର କାର୍ଯ୍ୟକ୍ରମ।
ତୋର। ହଁ।
ପୁଣି ସନ୍ଧ୍ୟାବେଳେ ଆସିବ ସାହି ଭିତରକୁ, ପଟୁଆର ଆସିବ 4ଟା 4:30 ଟାଇମ୍ରେ। ପୁଣି ଭଗବାନ ମଦନ ମୋହନ ଯିବେ ଚନ୍ଦନ ପୋଖରୀକି ଚାପ ଖେଳିବା ପାଇଁ। ପୁଣି ରାତିରେ ଯାତ୍ରା ବି ଅଛି, 10ଟା ପରେ ଡ୍ରାମା ବି ଅଛି। ଏତେ ସବୁ ବହୁତ ସାରା କାର୍ଯ୍ୟକ୍ରମ ରହିଲାଣି। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଆଜି ହେଉଛି ବଡ଼ ଯାତ୍ରା, ମାନେ ଉତ୍କଳ ଭଉଁରୀ। କାଲି ଥିଲା ଶ୍ରୀକ୍ଷେତ୍ର ଭଉଁରୀ, ଆଜି ହେଉଛି ଉତ୍କଳ ଭଉଁରୀ। ଶ୍ରୀକ୍ଷେତ୍ର ଭଉଁରୀର ମାନେ ହେଲା ଶ୍ରୀକ୍ଷେତ୍ରରେ ଭଗବାନ ମଦନ ମୋହନ ଚାପ ଖେଳନ୍ତି। ଉତ୍କଳ ଭଉଁରୀରେ ପୁରପଲ୍ଲୀରେ ସବୁ ଗାଁରେ, ଯେଉଁ ଗାଁରେ ବି ଅଛି ଚନ୍ଦନ ଯାତ୍ରା, ସେସବୁ ଜାଗାରେ ହୁଏ, ଚାପ ଖେଳନ୍ତି। ମୁଁ ଆଉ ରଙ୍କନିଧି ବାହାରି ପଡ଼ିଛୁ ଯାତ୍ରା ବୁଲିବା ପାଇଁ। ଏବେ ମୁଁ ଅଛି
ସୁରେନ୍ଦ୍ର ପାଟଣାରେ।
ସୁରେନ୍ଦ୍ର ପାଟଣାରେ। ଏବେ ଆମେ ଅଛୁ। ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ଗଲେଣି, କେବଳ ଆମେ ଦୁଇ ଜଣ ହିଁ ପୁରୁଣା ଡ୍ରେସ୍ ପିନ୍ଧିଛୁ। ଚଳିବ, କିନ୍ତୁ ଆମ ଆଶା ଓ ଆକାଂକ୍ଷା ନୂଆ ଅଛି। ଡ୍ରେସ୍ ପୁରୁଣା କିନ୍ତୁ ଭିଡ଼ିଓ ନୂଆ, ଆଶା ଓ ଆକାଂକ୍ଷା ମଧ୍ୟ ନୂଆ। ଯାତ୍ରା ପୂର୍ବରୁ ଯିବା ଟିକେ ରଙ୍କନିଧି ଘରେ ଟିକେ ଖିଆପିଆ କରିଦେବା ପିଠା। ସେଥିପାଇଁ ମୁଁ ଘରେ ବି ଖାଇକି ଆସିନି। ମାଉସୀ ଡାକିଛନ୍ତି, କ'ଣ କ'ଣ ପିଠା ହେଇଛି କିରେ?
ବରା, କାକେରା, ଆରିସା ସବୁ ହେଇଛି।
ଆଉ ଯିବା ଖାଇବା। ଆଉ ତାଙ୍କ ଘରେ ବି କୁଣିଆ ସବୁ ଫୁଲ୍, ଭଣଜା ଭାଣିଜୀ ପ୍ରବଳ ଆସିଛନ୍ତି। ଆଉ ଯିବା, ଆଉ ଚାଲ। ତ ଏବେ ଅଛି ମୁଁ ରଙ୍କନିଧି ଘରେ। ମାଉସୀ ଆମର ପିଠା ଏତେ ସାରା ଦେଇଛନ୍ତି ଖାଇବା ପାଇଁ। ଯାତ୍ରାକୁ ଯିବା ପୂର୍ବରୁ ଆଗ ପେଟ ପୂଜା କରିଦେବା, ତାପରେ ବୁଲାବୁଲି କରିବା। ଏମାନେ ହେଉଛନ୍ତି ରଙ୍କର ସବୁ ଭଣଜା ଭାଣିଜୀ। ଘର ପୁରା ଫୁଲ ହେଇଯାଇଛି। କେବଳ ରଙ୍କନିଧି ଘରେ ନୁହଁ, ଏମିତି ସବୁ ଗାଁର ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଘରେ କୁଣିଆ ଫୁଲ, ଭଣଜା ଭାଣିଜୀ, ନାତି ନାତୁଣୀ, ଝିଅ ଜ୍ୱାଇଁ ଯେତେ ସବୁ ଅଛନ୍ତି ଯାତ୍ରାକୁ ଆସିଛନ୍ତି। ପିଠାପଣା ବି ସମସ୍ତଙ୍କ ଘରେ ହେଇଛି। ଯାତ୍ରା ବୁଲିବା? ହଁ, ତ ଆଜି ଯାତ୍ରା ବୁଲିବା, ଡ୍ରାମା ଦେଖିବା। ଏବେ ଆଗ ଖାଇଦେବା। ହଉ, ଖାଅ ସମସ୍ତେ।
ଏବେ ଚାଲନ୍ତୁ ଯିବା ଯାତ୍ରା ବୁଲିବା। ଏବେ ଆମେ ଅଛୁ ନୂଆ ସାହିରେ। ତ ନୂଆ ସାହିରୁ ବୁଲାବୁଲି ଆରମ୍ଭ କରିବା, ପୁଣି ସାହିରେ ବୁଲାବୁଲି ଶେଷ କରିବା। କ'ଣ ହେଲା? ପଳେଇଲା। ମାମୁଁ ପଠେଇବି, କହିବେ ଯେମିତି ଭାଣିଜି ବୁଲୁଛି।
ମାମୁକୁ ପଠେଇ ପଛରେ ଆମେ ସବୁ ଦେଖିଲୁଣି କେତେ ଖାଉଛୁ।
ହାଇ କରେ।
ହାଇ କରିଦେ।
ତ ଏବେ ଆମେ ଅଛୁ ବଡ଼ ସାହିରେ ଏ ବର୍ଷ। ତ ଏବେ ଆମେ ଅଛୁ ବଡ଼ ସାହିରେ। ଏ ବର୍ଷ ଯେଉଁ ଭଳିଆ ଗହଳି, ମୋତେ ଲାଗୁଛି କେଉଁ ବର୍ଷ ଏଇଭଳିଆ ଗହଳି ହେଇନଥିଲା। ତା କାରଣ ହେଉଛି 2 ବର୍ଷ ପରେ ଯାତ୍ରା ତ ବୁଲିବା, ବହୁତ ଲୋକଙ୍କ ସହିତ ମିଶିବା, ଯାତ୍ରା ବିଷୟରେ ସବୁ ଲୋକଙ୍କଠୁ ବୁଝିବା କେମିତି କ'ଣ ଯାତ୍ରା କ'ଣ ହେଲା। ଟିକେ ସାଇଡ଼୍ ରହ ଟିକେ।
କିଶୋର ଚନ୍ଦ୍ର ବେହେରା।
ହଁ, ତ ନୂଆପଟ୍ଟନାୟକ ପ୍ରଥମ ଥର ଯାତ୍ରା ଦେଖି ଆସିଛନ୍ତି ନା ଆଗରୁ ବି ଆସିଛ?
ନାଇଁ, ମୁଁ ଛୋଟବେଳୁ ଦେଖୁଛି, ଏଇଠି ଆମ ଘର ହେଲା। ଏ ବର୍ଷ ଯେମିତି ଲୋକ ହେଇଛନ୍ତି, କେଉଁ ବର୍ଷ ସେତିକି ଲୋକ ହେଇନଥିଲେ, କାରଣ ଦୀର୍ଘ 2 ବର୍ଷ ପରେ, କରୋନା ପରେ ଏଇଟା ଯାତ୍ରାଟା ହେଉଛି ଆଉ ବହୁତ ବଢ଼ିଆ ହେଉଛି। ଆଉ ଜୀବନରେ ଯିଏ ବି ଦେଖିନାହାନ୍ତି, ଥରେ ଦେଖନ୍ତୁ ଏ ଯାତ୍ରା ଆସିକି, ବହୁତ ବଢ଼ିଆ ଯାତ୍ରା।
ସବୁଠୁ କ'ଣ ଭଲ ଲାଗୁଛି?
ସବୁଠୁ ଦେଖନ୍ତୁ, ଆପଣ ଟିକେ କ୍ୟାମେରା ବୁଲାନ୍ତୁ, ଏଇ ଯେଉଁ ପଟୁଆର ଯାଉଛି, ଏଇ ପଟୁଆର ହେଉଛି ମୁଖ୍ୟ ଆକର୍ଷଣ ହେଲା। ଛୋଟ ଛୋଟ ଛୁଆ ସେ ସବୁ ନିଜେ ନିଜେ ଗୋଟେ ପଟୁଆର କରି ଆସନ୍ତି, ଏଇଟା ସବୁଠୁ ଭଲ। ତାପରେ ଠାକୁର ଚାପ ଖେଳନ୍ତି, ସେଇଟା ବି ଭଲ। ଆଉ ଦେଖୁଛ ତ, ଆଉ ତ ସମସ୍ତେ ଦେଖୁଥିବ ଆଉ।
ହଉ, ବହୁତ ବହୁତ ଧନ୍ୟବାଦ। ତ ଯାତ୍ରା କେମିତି କ'ଣ ଲାଗୁଛି ଏ ବର୍ଷ?
ଯାତ୍ରା ତ ଏଥର 2 ବର୍ଷ ହେଲା ଯୋଉ ହେଇନଥିଲା, ଏଇଥର ପୁରା ବୋବାଲ। ଆଉ ଆମେ ଆମ ଏ ଭାଇ ନିଅ କୁହ।
ନା କ'ଣ?
ଆଉ ନା କାହ୍ନୁଚରଣ ସାହୁ।
ହଁ, ଯାତ୍ରା ଏ ବର୍ଷ କେମିତି ଭଲ ଲାଗୁଛି?
ବାପା ମଲେ କାହିଁକି?
ମାନେ ଯାତ୍ରା କ'ଣ ତ କରୋନା ପାଇଁ 2 ବର୍ଷ ପାଇଁ ହେଇନଥିଲା, ଏଇ ବର୍ଷ ହେବାଠାରୁ ମାନେ ଲୋକଙ୍କର ଏକ୍ସାଇଟମେଣ୍ଟ ବହୁତ ଉପରକୁ ଅଛି। ଆଉ ଏ ବର୍ଷ ଯେଉଁ ଘୋଡ଼ା ହାତୀ ହେଇଛି, ମାନେ ପୁରା ଜୀବନ୍ତ ଜୀବନ୍ତ ଭଳିଆ ଦେଖାଯାଉଛନ୍ତି।
ଏଇ କହି ମୁଁ କହିବି।
ସମସ୍ତେ ଆସନ୍ତୁ।
ଏକୁଟିଆ ଆଇଛ ନା ସାଙ୍ଗମାନଙ୍କ ସହିତ ଆଇଛ?
ତାପରେ ମତେ ଦିଅ।
ନାଇଁ, ସେ ଦଶହରା ହଉ, ଚନ୍ଦନ ଯାତ୍ରା ହଉ, ଯାହା ପଣା ସଂକ୍ରାନ୍ତି ହଉ, ଆମେ ଟୋଟାଲ କ୍ରିକେଟ ଟିମ୍ର ଆମେ 25-30 ଜଣ ଯାଉ। ଇଏ ବାବା, ଇଏ ଦେବାନନ୍ଦ, ଆମେ ସମସ୍ତେ ଯାଉ ସାଙ୍ଗ ହେଇ।
ଦିଅ ଦିଅ ଦିଅ। ଆଉ ଗୋଟେ ମେନ୍ କଥା, ଆଜିର ବିଶେଷ ଆକର୍ଷଣ ତିନିଟା ଜାଗାରେ ନାଟକ ହଉଛି, ଯିଏ ଯୋଉଠି ଦେଖିବ ଆଇଲା ପୁରା ଏନ୍ଜୟ କରିବ।
ତ ଏବେ ଆମେ ଅଛୁ ଠାକୁର ମଦନ ମୋହନରେ। ଏଇ ଯୋଉ ପଛପଟେ ଦେଖୁଛ ସିଂହଟା, ଆମ ଗାଁ ଭିତରେ ସବୁଠାରୁ ବଡ଼ ସିଂହଟା। ଏଇଟା କେବଳ ଏଇ ବର୍ଷ ନୁହଁ, ପ୍ରତିବର୍ଷ ହୁଏ। ବହୁତ ପୁରୁଣା କାଳୁ। ସକାଳେ ବି ନଈ ଗୁଡ଼ିଆଙ୍କ ସହିତ ଆମେ କଥା ହେଉଛୁ ଇଏ। ତ ଏମାନେ ସବୁ ମୋର ଚିଲର ପାର୍ଟି, ଆମ କ୍ରିକେଟ ଦଳ ପିଲା। ଏବେ ଆମେ ଯାତ୍ରା ବୁଲାବୁଲି କରିବୁ। ଯେତେ ଯାତ୍ରା ବୁଲିଛୁ ଆମେ, ଏଇମାନଙ୍କ ସହିତ ବୁଲିବାରେ ବେଶୀ ମଜା ଲାଗେ, କାରଣ ଆମ ଭିତରେ ଗୋଟେ କମନ୍ ଜିନିଷ ଅଛି, ଆମେ କ୍ରିକେଟକୁ ଭଲ ପାଉ। ତ ଯେଉଁମାନଙ୍କ ସହିତ ସାଙ୍ଗରେ ବୁଲିବାକୁ ଭଲ ପାଉ, ତାଙ୍କ ଭିତରେ କିଛି ଗୋଟେ କମନ୍ ରହିବା ଦରକାର। ତ ଚାଲ ଯାତ୍ରା ବୁଲିବା।
ତ ଯାତ୍ରାରେ କ'ଣ କ'ଣ ଖାଇଲ? ଆଜ୍ଞା, ଯାତ୍ରାରେ ତ ବହୁତ କିଛି ମିଳୁଛି। ପାଖରେ ପଇସା ନାହିଁ କିଛି ଖାଇବାକୁ, ଟଙ୍କିକିଆ ଚକୋଲେଟ୍ ଟିକେ ଖାଇଛି। ଆଉ କାଲି ସୁବ୍ରତ ବାବୁଙ୍କ ତରଫରୁ ମିଳିଥିଲା ଗୋଟେ କୋଲ୍ଡ ଡ୍ରିଙ୍କସ୍, ଥମ୍ସଅପ୍ ପିଇଥିଲି। ଟଙ୍କିଆ ଚକୋଲେଟ୍ ଏବେ ଖାଉଛି। ଯାତ୍ରା ଘରେ ଯାତ୍ରା କ'ଣ ଖର୍ଚ୍ଚ କରି ମାଗିଲେ ବାଡ଼େଇଲେ ପରା, ବାଡ଼େଇଲେ ପଳେଇ ଆଇଛି ଲୁଚି ଘରୁ। ହଁ, ଯାତ୍ରା ବଢ଼ିଆ ହେଇଛି, ପୁରା ଗହଳି ଅଲଗା ପ୍ରକାର।
ଆଉ ଯାତ୍ରା ଏ ବର୍ଷ କେମିତି କ'ଣ, ସବୁ ବର୍ଷ ଅପେକ୍ଷା ସମାନ ନା ଏ ବର୍ଷ କିଛି ଅଲଗା ଲାଗୁଛି?
ବହୁତ ଉନ୍ନତ, 4 3 ଅଧିକା।
4 ଦିନ ଅଧିକା ମାନେ ବୁଝି ହେଲାନି ତମ କଥା ଟିକେ।
1 ହେଉଥିଲା, ଅବିକା 3 4 ହେଉଛି କରୋନା ଯୋଗୁଁ।
ହଁ, ଏ ଯାତ୍ରା ଟିକେ ଅଧିକ ଗହଳି ଅଛି,
ପ୍ରବଳ ଗହଳି ରହିବ କାଲି।
ମତେ ଲାଗୁଛି ଦଶହରାକୁ ଟପେଇଲା ଏ ବର୍ଷ।
ଦଶହରା କେବେ ଏମିତି ହେଇପାରିବନି ତା ସ୍ୱପ୍ନରେ।
ତ ଏବେ ଆମେ ଅଛୁ ମଝି ସାହି ମୁଣ୍ଡରେ, ଆମର କଣ୍ଠିଆ କିଆରରେ। ଡ୍ରାମା ପାଇଁ ପୁରା ଷ୍ଟେଜ ପ୍ରିପେୟାର ହେଇସାରିଲାଣି, ମୁଁ ଦେଖାଉଛି ବୁଲେଇକି। ମାନେ ପ୍ରିପାରେସନ ପୁରା ଜୋରଦାର, ରାତିରେ ଆସିବା ଡ୍ରାମା ଦେଖିବା ପାଇଁ।
ଆଗ ଆଇସ୍କ୍ରିମ୍ ଖାଇଦେବା। ମୁଁ ଚାଟ୍ ପାଇଁ ଅର୍ଡ଼ର ଦେଇ ସେପଟେ ଟିକେ ଗହଳି ଅଛି, ଟିକେ ଟାଇମ୍ ଲାଗିବ। ଏ ଦି ଆମର ଭଣଜା ଆସିଛନ୍ତି, ରଙ୍କ ଭଣଜା ଦୁଇଟା ଯାକ ବୁଲୁଛନ୍ତି ଆମ ସାଥିରେ। ଆଉ ପୁଅକୁ ଟିକେ ବୁଲେଇ ଦେ। ହାଏ କରେ, ହାଏ କରେ। ସ୍ପିକରଟା ଦେଲୁ, ସ୍ପିକରଟା ଦେଲୁ। ତ ଫାଇନାଲି ଚାଟ୍ ମିଳିଗଲା, ଚାଟ୍ ମିଳିଗଲା। ଇଏ ଚାଟ୍ ତ ଟେଷ୍ଟି ଅଛି, କିନ୍ତୁ ଭଲ ହୁଅନ୍ତା ବେପାରୀମାନେ ଯଦି ଠୋଲା ୟୁଜ୍ କରନ୍ତେ ଭଲ ହୁଅନ୍ତା। ଏ ସୋଲୋ ଆଉ ଏ ପ୍ଲାଷ୍ଟିକ୍ ସ୍ପୁନ୍ ୟୁଜ୍ କରିବା ହେତୁ ଯାତ୍ରା ତ ହେଇଯାଉଛି, କିନ୍ତୁ ଯାତ୍ରା ପରେ ବହୁତ ସାରା ଆବର୍ଜନା ସାଇ ସାରା। ତ ଏବେ ମୁଁ ଅଛି ତଳ ସାହିରେ। ତଳ ସାହିରେ ବି ଷ୍ଟେଜ୍ ପ୍ରିପେୟାର ହେଇଗଲାଣି ରାତିରେ ଡ୍ରାମା ପାଇଁ। ଯିବା ଟିକେ ଷ୍ଟେଜ୍ କେମିତି କ'ଣ ହେଇଛି ଦେଖିଦେବା। ଆଉ ମାଣ୍ଡିଆ ଯାତ୍ରା କେମିତି ଲାଗୁଛି?
ଯାହା ହଉ, ଖୁସି ଲାଗିଲା।
ଆଉ
ତଳ ସାହି ଯାତ୍ରାକୁ ଆସି ବହୁତ ଖୁସି ଲାଗୁଛି।
ଏବେ ଆମେ ଅଛୁ କୋଉ ସାଇଟା? ଗୁଇଁ ସାହିରେ ଅଛୁ। ସୋମୁ ଟିକେ ଦେଖାଗଲା। ଆଉ ସୋମୁ, ଯାତ୍ରା କେମିତି ହେଇଛି?
ମୋବାଇଲ ବଢିଆ ହେଇଛି।
ଘରେ କେତେ ଯାତ୍ରା ଖର୍ଚ୍ଚ ଦେଇଥିଲେ?
500।
500 ଦେଇଥିଲେ। କ'ଣ କିଣିଲୁ?
ଏଇଟା ଗୋଟେ କିଣି ଦେଇଛି। ଆଉ
ଆରେ ଏଟା କ'ଣ ମଣିଷ ଭଳିଆ ଏଇଟା ଗୋଟେ? ଆରେ ବା, ଏଟା କାହା ପାଇଁ? ତୋ ପାଇଁ ଏଟା? ହଉ, ଗୋଟେ ବହୁତ ବଡ଼ଟା କିଣିଛି। ଆଉ ତ ଏବେ ଆମେ ଅଛୁ ବଡ଼ ସାହିରେ। ଏବେ ଅଛୁ ଆମେ ବଡ଼ ସାହି ପେଣ୍ଡାଲ ପାଖରେ, ମାନେ ଚନ୍ଦନ ପୋଖରୀ ଫ୍ରଣ୍ଟରେ। ଠାକୁର ଏବେ ସେପଟେ ଚାପ ଖେଳୁଛନ୍ତି। ଏ ବର୍ଷ ମୋତେ ଲାଗୁଛି ଷ୍ଟେଜ୍ ଟିକେ ଅଧିକ ବଡ଼ ହେଇଛି। ଇଏ ବଡ଼ ସାହି ବି ପେଣ୍ଡାଲ ବି ମାନେ ଷ୍ଟେଜ୍ ବି ପ୍ରିପେୟାର ହେଇଗଲାଣି। ରାତିରେ କ'ଣ ବହି ହବ ମୁଁ ବେଶୀ ଜଣା ନାହିଁ। ତ ରାତିରେ ଯାତ୍ରା ଦେଖିବା, ସବୁଠାରୁ ଭଲ ଡ୍ରାମା ହୁଏ ଆମର ବଡ଼ ସାହି ପେଣ୍ଡାଲରେ। ଦେଖିବା ଏ ବର୍ଷ କେମିତି କ'ଣ କରିଛନ୍ତି। ତ ଏବେ ମୁଁ ଅଛି ଚନ୍ଦନ ପୋଖରୀରେ। ଏବେ ଠାକୁର ଖେଳୁଛନ୍ତି ଚାପ, ସେଥିପାଇଁ ଏତେ ସାରା ବାଣ ମରା ହଉଛି, ଦେଖିପାରୁଥିବେ ସାଇଡ୍ରେ। ତ ଆଜି ଲୋକ ବି ବହୁତ ସାରା ଗହଳି ହେଇଛନ୍ତି। ହାଇ କରେ, ହାଇ। କାଲି ସକାଳେ ଆଉ କେବଳ ଥରେ ଚାପ ଖେଳିବେ, ଆଉ ତାପରେ ମାଛ ବିନ୍ଧା ଯାତ୍ରା ହବ, ମାନେ କାଲି ଭସାଣି। ଆଉ ଏଠି ମୁଁ ଯାହା ବି କହିଛି କିଛି ବି ରେକର୍ଡ଼ ହେଇପାରିନି, କାରଣ ସ୍ପିକରଟି ଡିସକନେକ୍ଟ ହେଇଯାଇଥିଲା। ତ ମୁଁ ଏଠି କହୁଛି ଯେ ଆମେ ଅଛୁ ଗୁଇଁସାହିରେ। ଯାତ୍ରା ତ ବୁଲାବୁଲି ସରିଗଲା, ଏବେ ସମୟ ହେଇଗଲାଣି ଡ୍ରାମା ପୂର୍ବରୁ ଯେଉଁ ରେକର୍ଡ଼ ଡ୍ୟାନ୍ସ ହେବା କଥା। ଏବେ ଆମେ ପ୍ରଥମେ ଯିବା ତଳ ସାହିକି। ତଳ ସାହିରେ ରେକର୍ଡ଼ ଡ୍ୟାନ୍ସ ଦେଖି ସାରିଲା ପରେ ସବୁ ସାହି ସାହି ବୁଲିକି ଡ୍ରାମା ଦେଖିବା।
मैं आनंद आप सभी को प्यार भरा नमस्कार।
गुल खिले गुलशन की रौनक दोस्ती, गुल खिले गुलशन की रौनक दोस्ती। यहाँ पर जितना सारा ऑडियंस बैठे हुए मेरे प्यारे दोस्तों बैठे मैं आराम से संदीप कुमार, आप लोग को प्यार भरा नमस्ते।
କଳାକୁ କରିଛି ଜୀବନ ମୋହର, ମଞ୍ଚକୁ କରିଛି ବନ୍ଧୁ। କଳାକୁ କରିଛି ଜୀବନ ମୋହର, ମଞ୍ଚକୁ କରିଛି ବନ୍ଧୁ। ଜୀବନ ଦେବେ ଭୁଲି ପାରିବିନି ଥିବା ଯାଏ ରକ୍ତ ବିନ୍ଦୁ।
ସତରେ ସେ ଗୋଟିଏ ମାତ୍ର ରକ୍ତ ବିନ୍ଦୁର କଥା କହିବା ପୂର୍ବରୁ ଯିଏକି 10 ମାସେ 10 ଦିନ ଗର୍ଭରେ ଯନ୍ତ୍ରଣା ଦେଇ ଧରାପୃଷ୍ଠ ପଦାର୍ପଣ କରିଥାଏ, ସିଏ ହଉଛି ମା। ଯିଏକି 100 ଟଙ୍କା ମାଗିଥିଲେ ଦେଇଥାଏ 10 ଟଙ୍କା, କିନ୍ତୁ 100ଟା ରୁଟି ମାଗିଥିଲେ ସେ ଦେଇଥାଏ ଅନେକ ରୁଟି। କାରଣ ସିଏ ହଉଛି ଜନ୍ମଦାତ୍ରୀ ମା, ଯିଏକି ଧରାପୃଷ୍ଠ ପଦାର୍ପଣ କରିସାରିଲା ପରେ ଯାହା ଉପରେ ନାଚିଥାଉ ଗାଇଥାଉ ତାକୁ ଯେ କେତେ କଷ୍ଟ ଦେଇଥାଉ, ସିଏ ହଉଛି ପୃଥିବୀର ମା।
କଥାରେ ଅଛି ଦର୍ଶକ ବନ୍ଧୁ, ବାପା ମାଙ୍କଠୁ ବଡ କିଏ ସରଗେ ରାଇଜେ ନାହିଁ। ବାପା ମାଙ୍କଠୁ ବଡ କିଏ ସରଗେ ରାଇଜେ ନାହିଁ। ତାଙ୍କ ପାଦ ତଳେ ଭକ୍ତି ମୋର ଥାଉ ବିପଦ ତରିବା ପାଇଁ, ବିପଦ ତରିବା ପାଇଁ।
ଆଉ ଯାହାର ବାଲି ସତରେ ସେଇ ଶରଧା ବାଲିକୁ ମୁଣ୍ଡରେ ମାରି ତୁଣ୍ଡରେ ମାରିବା ପାଇଁ ସମସ୍ତେ ବିକଳ ହେଇଯାଇଥାନ୍ତି।
ଶରଧ।
ସେଇଠି ଆରମ୍ଭ ହେଇଥାଏ ଗୋଟି ପୁଅ ନୃତ୍ୟ, ସେଇଠି ଆରମ୍ଭ ହେଇଥାଏ ଦାସିଆ ବାଉରୀଙ୍କ ଗୀତ, ଆଉ ସେଇଠି ଆରମ୍ଭ ହେଇଥାଏ ଓଡ଼ିଶୀ ଆଉ ସଙ୍ଗୀତର କିଛି ଝଙ୍କାର ଶବ୍ଦ। ତାହେଲେ ଆସନ୍ତୁ, ମୁଁ ଆପଣମାନଙ୍କୁ ନେଉଛି ସଙ୍ଗୀତ ବଜାୟ ପରେ ପରେ ଡ୍ୟାନ୍ସ ନମ୍ବର 5।
ତୁ ଶ୍ରାବଣରେ ମେଘ ତୁହାକୁ ତୁହା, ତୁ ବୈଶାଖରେ ଖରା ଲାଗୁ ମହୁଆ।
ତ ମେଲୋଡ଼ି ଦେଖୁଥିଲେ, ଗୋଟେ ଯୋଡ଼େ ସୁଟ୍ କଲି, ଆଉ କରିପାରିଲିନି। ମୁଁ ଜାଣି କ'ଣ ପାଇଁ, ପିଲାମାନେ ଜାଣିଛନ୍ତି କ'ଣ ପାଇଁ ସୁଟ୍ କଲି। ସାହିରେ ଡ୍ରାମା ଦେଖିବା, ଗହମର ସାହିରେ ଡ୍ରାମା ଦେଖିବା, ବଡ଼ ସାହିରେ ବି ଡ୍ରାମା ଦେଖିବା। ଭାଇ, ହାପି ଚନ୍ଦନ ଯାତ୍ରା। ତ ଏଇ ଆମର ସବୁ ସାଙ୍ଗମାନେ ଅଛନ୍ତି ପଛପଟେ। ତ ଯିବା, ବୁଲାବୁଲି କଲେ, ଡ୍ରାମା ଦେଖିବା।
ଆମ ଉଭୟଙ୍କ ଭିତରେ ଗୋଟେ ଚୁକ୍ତିପତ୍ର ହେଇଗଲା। ମୁଁ ଟଙ୍କା ଆଣି ସାରିଛି ମାନେ ତତେ ତ ବାହା ହବାକୁ ହବ।
ବନ୍ଦ କରନ୍ତୁ ବାପା, ବନ୍ଦ କରନ୍ତୁ। ବାପା, ପ୍ରତ୍ୟେକ ଦିନ ମଦ ପାଇକି ତମକୁ 100 କି 200 ଟଙ୍କା ଦରକାର ପଡୁଥିଲା। ଆଜି ଏତେ ଗୁଡାଏ ଟଙ୍କା କାହିଁକି ଦରକାର ପଡିଲା ବାପା, କାହିଁକି? ଓ, ମୁଁ ବୁଝିଗଲି, ଜୀବନର ଶେଷ ପର୍ଯ୍ୟନ୍ତ ତମେ ମଦ ପିଇବା ପାଇଁ ଏବେଠୁ ଟଙ୍କା ସଞ୍ଚୟ କରିନେଲ। ତମେ ନା ସେଇ ବାପା ଯେ ମଦ ପାଇକି ନିଜ ସ୍ତ୍ରୀକୁ ପର ପାଖରେ ଭେଟି ଦେଇଥିଲା। ଆଉ ମୋ ବୋଉ ସେ କଥା ବିରୋଧ କରିବାରୁ ତମେ ତାକୁ ଗୋରୁ ଗାଈ ଭଳି ପିଟୁଥିଲ। ଆଉ ମୋ ବୋଉ ସେ କଥା ସହି ନ ପାରି ମୋ ସାନ ଭାଇ ଭଉଣୀକୁ ଧରି ଘର ଛାଡି କୁଆଡେ ଚାଲିଗଲା। ଆଉ ଦିନେ ହଠାତ୍ ଖବର ପାଇଲି ଏଠୁ ମୋ ବୋଉ ଏଠୁ 100 ମିଟର ଦୂରରେ ମରିକି ପଡିଛି। ଆଉ ସେଠି ଯାଇ ଦେଖେ ତ ମୋ ବୋଉର ମାଂସକୁ ବିଲୁଆ କୁକୁର ମାନେ ଝୁଣି ଝୁଣି ଖାଇ ଯାଉଛନ୍ତି। ତମ ପାଇଁ ପୁଅ ଝିଅ ସ୍ତ୍ରୀ କେହି ବି ବଡ ନୁହନ୍ତି। ତମେ କେବଳ ମଦକୁ ଚିହ୍ନିଛ, ଆଉ ମଦ ପାଇକି ନିଜ ଝିଅକୁ ପର ପାଖରେ ବିକ୍ରି କରି ଟଙ୍କା ସଞ୍ଚୟ କରିବା।
ତୋର ଯାହା ଇଚ୍ଛା ହଉଛି ତୁ ସେଇଆ।
ତ ଗହମର ସାହିରେ ଗୋଟେ ସିନ୍ ଦେଖୁଥିଲେ ଯେ ତା ବାପା ମଦ ପିଇବା ପାଇଁ ତା ଝିଅକୁ ଗୋଟେ ଲୋକ ପାଖରେ ବିକ୍ରି କରି। ମଝି ସାହିରେ ଡ୍ରାମା ଦେଖିବା ଟିକେ ଆଉ।
ସମ୍ପଦ, ବୋହୂ, ଭିତରକୁ ଯାଅ, ଭିତରକୁ ଯାଅ। ଆରେ ଯାଅ କହୁଛି ପରା। ସମ୍ପଦ, ଆରେ ତୁ ମୋ ପୁଅ ତ?
ବାପା।
ତୁ ମୋ ରସରୁ ଜନ୍ମ ହେଇଛୁ ତ? ତୋ ଉପରେ ମୋର ସନ୍ଦେହ ହଉଛି। ଆରେ ମା ପେଟରେ ଥିଲୁ, ଡକ୍ଟର କହିଲେ ଇଜି ଡେଲିଭରି ସମ୍ଭବ ନୁହେଁ। ମୁଁ ମେଡିକାଲକୁ ନେଇଗଲି। ତୋ ମା 7 ରାତି କଷ୍ଟ ପାଇଲା, ମୁଁ 7 ରାତି ଅନିଦ୍ରା ହେଲି। ତାପରେ ମେଜର ଅପରେସନ। ତୁ ଜନ୍ମ ହେଲୁ ସତ, ହେଲେ ତୋ ମାଟା ମରିଗଲା। ଆଉ ଡକ୍ଟର ମାନେ କହିଲେ ଛୁଆଟା ଉପରେ ବି ଭରସା ନାହିଁ। ଆଉ ତାପରେ ସେତେବେଳକୁ ତୋ ମାର ଶବ ପାଖରେ ତୁ କଇ କଇ ହୋଇ ହାତ ଗୋଡ଼ ଛାଟି କାନ୍ଦୁଥିଲୁ। ମୁଁ ତୋର ମା ହୋଇ ତୋ କୋଳକୁ ନେଇଗଲି। ଆଉ ତୁ ତା ଜହ୍ନ ତାରା ପରୀ ରାଇଜର ଗପ, ବୁଢୀ ଅସୁରୁଣୀ କଥା, ଏସବୁ ତ ତୋ ପାଇଁ ମତେ ସବୁ ଶିଖିବାକୁ ପଡିଲା।
ତମର ସେ କାହାଣୀ ଗୁଡା ଶୁଣିବାକୁ ମୋ ପାଖରେ ଜବାବ।
ତୁ ଶୁଣିବୁ, ତୁ ଶୁଣିବା ପାଇଁ।
ଆରେ ବଞ୍ଚିବା ପାଇଁ ତୁ ସହରକୁ ଚାଲିଯିବୁ, ହେଲେ କଣ ଏଠି ଟିକିଲିର ବାହାଘରଟା ବନ୍ଦ ହେଇଯିବ?
ଟିକିଲି ତ ଆମର ସବୁ କିଛି, ତାକୁ ଛାଡ଼ି ମୁଁ ବଞ୍ଚିବି କେମିତି?
ଆରେ ଆମ ହାତରେ ଆହୁରି 9 ଦିନ ସମୟ ଅଛି।
ଆରେ ଥିଲେ କଣ ହବ? କୁବେର ରଜା କଣ ନିଜେ ଆସି ହଜାର ପ୍ରସାଦ ଅନ୍ତିରେ ପଞ୍ଚଲକ୍ଷ ଟଙ୍କା ଅଜାଡ଼ି ଦେବ?
ଅଜାଡ଼ି ଲଗେଇ ପାରନ୍ତି, କଣ ହବ କଣ ନ ହବ ସେ କଥା ନ ଜାଣିବା ପର୍ଯ୍ୟନ୍ତ ତମେ ଏମିତି ଅଧୈର୍ଯ୍ୟ ଠିକ ହଉନି ଭାଇ।
କଣ ଦେଖିବି? ଟିକିଲିର ବାହାଘର, ଭୋଜି ଭାତ, ବାହାଘର ଦେଖି ଆଖିକୁ ଧନ୍ୟ
ଲାଗୁଛି, ଭୀଷଣ ଭାବରେ ହସ ଲାଗୁଛି ତୁମମାନଙ୍କର କଦର୍ଯ୍ୟ ଚିନ୍ତାଧାରାକୁ ନେଇ। ହେଲେ ଏମିତି ଘଟଣା ଏ ସଂସାର ପାଇଁ କିଛି ନୂଆ ନୁହେଁ। ଆରେ ତମେ ମାନେ କେହି ମତେ ବୁଝିବାକୁ ଚେଷ୍ଟା କରୁନ। ଆରେ ଟିକିଲି ଆଜି ଯଦି ତା ଉପଯୁକ୍ତ ବର ପାଇଁ ବାହା ହେବାକୁ ଯାଉଥାନ୍ତା, ତାହେଲେ ମୋ ମନରେ ଆଘାତ ଲାଗିଥାନ୍ତା। ଆଉ ଟିକିଲି ମୋ ସାଥିରେ ପ୍ରତାରଣା କଲା ବୋଲି ତା ପ୍ରତି ମୋ ମନରେ ଘୃଣାଭାବ ସୃଷ୍ଟି ହୋଇଥାନ୍ତା। ଆଉ ହୁଏତ ଧୀରେ ଧୀରେ ସେ ଆଘାତ ମୁଁ ଭୁଲି ଯିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ସେ ବାହା ହେବାକୁ ଯାଉନି ବିମଳ, ବଳି ପଡିବାକୁ ଯାଉଛି, ବଳି। ଆଉ ବାହା ହେଲା ପରେ ମରିବା ପୂର୍ବରୁ ପ୍ରତିଦିନ ସେ ତିଳ ତିଳ ହୋଇ ମରିବ। ଆଉ ଯୋଉ ଦୁଃଖ ଯନ୍ତ୍ରଣାକୁ ଦେଖି ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ନୁହଁ।
ଦରକାର ନାହିଁ, ଦରକାର ନାହିଁ ତୋର ଠେଲେଇବା। ଯୁଆଡ଼େ ଇଚ୍ଛା ତୁ ସିଆଡ଼େ ଚାଲିଯା। ଏହି ବୟସରେ ପୁଅର ଶବକୁ କାନ୍ଧରେ ବୋହି ମଶାଣିକି ନେବା ଅପେକ୍ଷା ପୁଅ କେଉଁଠି ବଞ୍ଚି ରହିଛି ଜାଣିପାରିଲେ ଅନ୍ତତଃ ମୁଁ ଟିକେ ଶାନ୍ତିରେ ମରିପାରିବି।
ମୁଁ ଯାହା ଦେଖୁଛି ତମେ ମାନେ ସମସ୍ତେ ମିଶି ମତେ ପାଗଳ କରିଦବ।
ଆଉ ତମେ କଣ ଭାବୁଛ, ତମେ ଘର ଛାଡି ଚାଲିଗଲେ ତମ ମନ ଠିକ ରହିବ? ଯୋଉ ଘଟଣା ତମକୁ କଷ୍ଟ ଦେଇଛି, ସେଇ ଘଟଣା ଆମକୁ କଣ ଖୁସି ଦେଇଛି?
ମଣିଷ ଜୀବନରେ କଣ ଏଇଟା ଏତେ ବଡ ମୂଲ୍ୟ କଥା?
ଗୋଟେ ଗରିବ ପରିବାରରେ ଜନ୍ମ ହୋଇନଥାନ୍ତି, ତାହେଲେ ମୋ ପ୍ରେମ ଆଜି ବିଫଳ ହୋଇନଥାନ୍ତା। ହୁଏତ ମୋ ପ୍ରେମକୁ ସାକାର କରିବା ପାଇଁ 15 ଲକ୍ଷ ଟଙ୍କାର ସାହାଯ୍ୟ ମୁଁ ତା ହାତକୁ ବଢେଇ ଦେଇ ପାରିଥାନ୍ତି।
ଶୁଣ, ସୁନା ଝିଅ ଭଳି ବେଦୀରେ ବସି ବାହାରି ପଡିବୁ, ପାଗେଳିଙ୍କ ପରି ଜମା ବି ଗପିବୁ।
ଆଉ କଣ ନା କହିଲା କହିଲା ପାଗେଳି। ଏଇ, ମତେ ତୁ ପାଗେଳି ବୋଲି କଣ କହୁଛୁ? ମୁଁ କଣ ପାଗେଳି କି?
ନାଇଁ ଲୋ, ତୁ ହଉଛୁ ମୋ ସୁନା ଦିଦି, ଖାଣ୍ଟି ସୁନା ମୁଣ୍ଡା। କହ, ମୋ କଥା ମାନିବୁ ନା?
ସବୁ ମାନିବି।
ହଉ ଶୁଣ, ବାହାଘର ସରିବା ପରେ ସବାରିରେ ବସି ଶାଶୁ ଘରକୁ ଯିବୁ।
କହ।
ଯିବୁ ନା?
ଯିବି।
କଣ କହିଲୁ? ଯିବୁ? ତୁ ମତେ ଛାଡିକି ରହିପାରିବୁ ତ?
ଏଇ ଶୁଣ, ମୁଁ ଶାଶୁ ଘରକୁ ଜମା ବି ଯିବିନି। ଏଇ ଶୁଣ, ଆମେ ତୋର ମୋର ସାଙ୍ଗ ହେଇକି ରହିବା। ଆମେ ଦି ଜଣ ଯାକ ଖେଳିବା, ବୁଲିବା, ନାଚିବା ଆଉ ପ୍ରଜାପତି ଧରିବା।
ଶୁଣ, ତୁ ଯଦି ଏମିତି ପାଗଳିକା ଭଳି ହବୁ, ମୁଁ ଏ ସାଙ୍ଗେ ସାଙ୍ଗେ ଚାଲି।
ଆଉ କଣ ନା, ତୁ ମତେ ପାଗଳି ବୋଲି କଣ କହୁଛୁ? ମୁଁ କଣ ପାଗଳି କି?
ହେଲା, ତୁ ପାଗଳି ନୁହଁ। ମୁଁ ଯାହା କହୁଛି ଶୁଣ। ଶାଶୁ ଶ୍ୱଶୁର ହଉଛନ୍ତି ଦେବତା। ତାଙ୍କୁ ସକାଳୁ ସନ୍ଧ୍ୟା ପ୍ରଣାମ କରିବୁ, ପାଣି ଢାଳ ଆଣି ତାଙ୍କ ଗୋଡ ଧୋଇଦେବୁ। ମୋ କଥା ମାନିବୁ ନା?
ବରକୁ ପ୍ରଥମେ ପବିତ୍ରୀକରଣ କରନ୍ତୁ, ତାଙ୍କ ଉପରେ ପାଣି ଛିଞ୍ଚନ୍ତୁ।
ଘରକୁ ଧରିଥିଲି, କଉଡ଼ି ଖେଳ ହେଲା, ମୁଁ ଘଣ୍ଟା ଏମିତି କରିଦେଲି, ଯାଇ ମ୍ୟାଡାମକୁ କହିଦେଲୁ।
ହାତ ମାରିଦେଲ ମୋ ଛାତିରେ, ହାତ
ଆରେ ଏ ପେପସି, ଏ ଆରେ ମୁଁ ତ ଛାତିରେ ହାତଟା ମାରିଦେଲି ନା ଅଜାଣତରେ ହାତଟା ବାଜିଗଲା?
କଣ?
ଏ ପେପସି, ଏ ଶୁଣି।
କଣ?
ଆରେ ଯଦି ଅଜାଣତରେ ହାତଟା ବାଜିଗଲା, କଣଟା ହେଇଗଲା ସେଇଠୁ? ଏ ପେପସି, ଏ ମୁଁ ଦେଖୁଛି ତ ସୁଦୁ କାଠ ପାଲା। ଶୁଣି, ହାତ ଉପରେ କିଏ ଲୋ, କିଏ ଲୋ, ଛାତି ତିଲ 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 କେହି ଦିଏ ଲୋ ମାଉସୀ।
ତ ଏବେ ବଡ଼ ସାହିରେ ତ ଦେଖୁଥିଲେ ଡ୍ରାମା, ସମୟ ହେଲାଣି 1:10। ଡ୍ରାମା ତ ଏମିତି ଚାଲିବ ସକାଳ ପର୍ଯ୍ୟନ୍ତ। ମାନେ ଏପର୍ଯ୍ୟନ୍ତ ଲୋକ ଗହଳି କମୁନାହାନ୍ତି। ରାତି ପାଖାପାଖି 1:30 ହେବ, ଲୋକଙ୍କ ଗହଳି କମୁନି। କାଲି ପୁଣି ଭସାଣି ଅଛି, ଆମେ ପୁଣି କାଲି ଦେଖା ହେବା। ଝାଲ ମଟର 10 ଟଙ୍କାରେ ଖାଇଦେଉଛି, ଭୋକ ଲାଗିଲାଣି। ଏଇଟା ପଛପଟେ ଯେଉଁ ମୂର୍ତ୍ତି ତିଆରି ହେଇଛି, କରୋନା ସମୟରେ ଯେଉଁ ଲୋକମାନେ ହଇରାଣ ହେଇଥିଲେ ସେଇ ଟପିକକୁ ନେଇକି ଗୋଟେ କରିଛନ୍ତି। ମୋତେ ଲାଗିଲା ଯେ ଏ ବର୍ଷର ସବୁଠାରୁ ବେଷ୍ଟ ମେଢ଼ ହେଉଛି ଏଇଟା। ପୁଣି ଦେଖା ହେବା କାଲି ଠିକ୍ ଭସାଣି ସମୟରେ।
ସକାଳ ବନ୍ଧୁମାନେ, ତ କାଲି ରାତି ଯେତେବେଳେ ଆମେ ଘରକୁ ଯିବା ପାଇଁ ବାହାରିଲୁ,
2:30 ପାଖାପାଖି, 2:30 ସମୟ ହେବ। ବର୍ଷା ପବନ ବହୁତ ଜୋରରେ ଆରମ୍ଭ ହୋଇଯାଇଥିଲା। ଆଉ ଡ୍ରାମା ତ ସବୁ ବୋଧହୁଏ ସେଇ ସମୟରେ ବନ୍ଦ ହେଇଯାଇଥିବ, ନିଶ୍ଚୟ ଭାବରେ ବନ୍ଦ ହେଇଯାଇଥିବ। ମୁଁ ଥିଲି ତେଲି ସାହିରେ, ଆମେ ଘରକୁ ଫେରିବା ବାଟରେ ଥିଲୁ, ଆଉ ଘରକୁ ତ ଫେରି ହେଲାନି। ମୁଁ ଅଛି ତେଲିସାହିର ମା ଗୁଣ୍ଡିଚାଙ୍କ ମନ୍ଦିରରେ। ମୁଁ ଦେଖାଉଛି ଏବେ ତମକୁ ବୁଲେଇକି। ମାନେ ବର୍ଷା ଏଇଭଳିଆ ଯେ ବର୍ତ୍ତମାନ ସକାଳୁ ସକାଳୁ ଶୀତ ଲାଗିଲାଣି, ନିଦ ଭାଙ୍ଗିଲା। ଏଇଠି ଆମେ ବସିଛୁ ତ ବସୁ, ବାହାରେ ଥିଲୁ, ଜଣେ ଭାଇ ଡାକିଲେ, କହିଲେ ଭିତରକୁ ପଳେଇ ଆସ। ଭିତରକୁ ଆସିକି ବସିଛୁ ତ ଟାୟାର୍ଡ଼ ଥିଲୁ, ଶୋଇପଡ଼ିଛୁ। ଆଉ ତଥାପି ବର୍ଷା ଟିକେ କମିଯାଇଛି, ଘରକୁ ଫେରିଯିବା। ଆଉ ଯିବାକୁ ଗଲେ କାଲି ଯାତ୍ରାଟା ଟିକେ ପାଣିଚିଆ ହେଇଗଲା। ବାପିର ମୋର ଘରକୁ ଫେରୁଛୁ, କାଲି ରାତିରେ ମାନେ ଖାଲି ଟିକେ ଗଡ଼ି ପଡ଼ିଛୁ କ'ଣ ନିଦ ହେଇଯାଇଛି। ଏ ପଛରେ ଦେଖୁଥିବ ଜରାସଣ୍ଢ, ମାନେ ଆମେ ଅଛୁ ତେଲି ସାହିରେ। ହଁ, ମାର୍କେଟ ଉପରେ ଚାହା ଫାହା ଟିକେ ପିଇ ଘରକୁ ଫେରିବୁ। ଭଲରେ ନିଦଟା କମ୍ପ୍ଲିଟ୍ କଲା ପରେ ସନ୍ଧ୍ୟାବେଳେ ପୁଣି ଦେଖାହେବା ଭସାଣି ସମୟରେ। ଧନ୍ୟବାଦ।
ଏବେ ହେଉଛି ସମୟ ସନ୍ଧ୍ୟା 7ଟା। ସବୁ ସାହି ନିଜର ମେଢ଼ ନେଇକି ସାହି ଭିତରକୁ ବିସର୍ଜନ କରିବେ। ଆଜି ହେଉଛି ଶେଷ ଦିନ, ବିଦାୟର ଦିନ, ବିଦାୟ ରଶ୍ମି। ଚାଲ ଦେଖିବା ଭସାଣି କେମିତି କ'ଣ ଚାଲିଛି। ସରିଗଲା ଆଜ୍ଞା, ଚନ୍ଦନ ଯାତ୍ରା ସରିଗଲା। ପୁଣି ମୋ ଗାଁର ଲୋକ ନିଜର ଜୀବନ ଜୀବିକାରେ ବ୍ୟସ୍ତ ହୋଇପଡ଼ିଛନ୍ତି। କେଉଁ ସାହିର ମେଢ଼ ସବୁଠୁ ଅଧିକ ସୁନ୍ଦର ଥିଲା, କେଉଁ ଡ୍ରାମାଟି ସବୁଠାରୁ ଭଲ ଥିଲା, କିଏ ଅଭିନୟ ମାଧ୍ୟମରେ ନିଜ କ୍ୟାରେକ୍ଟରକୁ ବେଶୀ ଫୁଟେଇ ପାରିଲା, ଏସବୁର ମୂଲ୍ୟାଙ୍କନ ପୋଖରୀ ତୁଠରେ, ଚା ଖଟିରେ ଏବଂ ତାସପାଲିରେ ହେବ। ଭିଡ଼ିଓଟି ସ୍ପେସିଆଲି ମୁଁ ମୋ ଗାଁ ଲୋକମାନଙ୍କୁ ଡେଡିକେଟ୍ କରୁଛି। ଏଥିରେ କେବଳ ମୁଁ ଆଉ ରଙ୍କନିଧି ନୁହଁ, ବହୁତ ଲୋକଙ୍କର ସାହାଯ୍ୟ ସହାନୁଭୂତି ରହିଛି। କିଛି ଲୋକ ଆମକୁ ନିନ୍ଦା ବି କଲେ। ସାହି ଭିତରେ ଭିଡ଼ିଓ ସୁଟିଂ କଲାବେଳେ କିଛି ଲୋକ ଆମକୁ ପାଗଳ ବି ଭାବିଲେ। ତ ଯିଏ ଯାହା ଭାବିବା କଥା ଭାବିବ, ଆମେ ବି ଯଦି ସେଇ କଥା ଭାବିବୁ ବସିକି, ତାହେଲେ ସେମାନେ କ'ଣ ଭାବିବେ? ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଗାଁ ଲୋକଙ୍କର ଦାୟିତ୍ୱ ହେଲା ଯେମିତି ଭିଡ଼ିଓଟି ଗାଁର ପ୍ରତିଟି ଘରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।